ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଦାମନଯୋଡ଼ିରେ ଡ.ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ ତଥା ରାଜନୈତିକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଅତିଥି, ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗଦେଇ ଡକ୍ଟର ମହତାବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପୂଜାର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣା କରିଥିଲେ। ସ୍ଥାନୀୟ ବର୍ଷା ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାଲକୋ ଏସ୍ଡିଏମ୍ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମୁଖ୍ୟ ଅତିଥି, ବର୍ଷାର ସମ୍ପାଦକ ଶ୍ରୀଧର ପରିଡ଼ା ସମ୍ମାନିତ ଅତିଥି ଓ ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ସ୍ୱାତି ଆଚାର୍ଯ୍ୟ ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ। ଦାମନଯୋଡ଼ି ମିଡିଆ ହାଉସ୍ ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଆବାହକ ବିଜୟ କୁମାର ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଅତିଥି ଓ ବକ୍ତା ମହତାବଙ୍କ ଜୀବନାଦର୍ଶ ଓ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣା କରିଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିଲେ। କବି କବୟିତ୍ରୀ ମହତାବଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଦାମନଯୋଡ଼ି ମିଡିଆ ହାଉସ୍ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ସାହିତ୍ୟିକ ସାହିତ୍ୟିକା ବିଜୟ କୁମାର ଜେନା, ତ୍ରିଲୋକନାଥ ସାହୁ, ନଳିନୀକାନ୍ତ ସାହୁ ସେନାପତି, ନୃସିଂହଚରଣ ପଟ୍ଟନାୟକ, ଶାନ୍ତବାଳା ରଥ, ଭାରତୀ ସାହୁ, ଡକ୍ଟର ନରେଶ ଚନ୍ଦ୍ର ସାହୁ, ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ରାଜୀବ କୁମାର ନାୟକ, ଦେବେନ୍ଦ୍ର ରାଜୁ, ଶ୍ୱେତା ହୋତା, ବୈଜୟନ୍ତୀବାଳା ଦାସ, ନାରାୟଣ ସାହୁ, ସଞ୍ଜୀବ କର, ଅକ୍ଷୟ କୁମାର ଜେନା, ବାବୁଲି ଓଝା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆବାହକ ବିଜୟ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ।